ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, ଯେ ଲଗାତାର ଭାବରେ ପାଣିପାଗ ବିଭାଗ ସହିତ ଟଚ୍ରେ ଅଛନ୍ତି। ଶତ୍ରୁଘ୍ନ, ଯଦି ଦେଖିବେ ତାପମାତ୍ରା ସକାଳୁ ଟ୍ୱିନ୍ ସିଟିରେ ବହୁତ ଅତିକ୍ରମ କରିସାରିଛି, ଆଗାମୀ 4ରୁ 6 ଡିଗ୍ରୀ ତାପମାତ୍ରା ବଢ଼ିବ ଯାହା କୁହାଯାଉଛି।
ଦେଖନ୍ତୁ, ରାଜଧାନୀ ଭୁବନେଶ୍ବର ଯଦି ଆପଣ ଦେଖିବେ ଆଜି ସକାଳ ସାଢ଼େ ୮ଟା ସୁଦ୍ଧା, ତେବେ ରାଜଧାନୀ ଭୁବନେଶ୍ବର ହେଉଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଛି। ଗତକାଲି ମଧ୍ୟ ପାଖାପାଖି 40 ଡିଗ୍ରୀ ଛୁଇଁଥିଲା ରାଜଧାନୀର ତାପମାତ୍ରା। ଆଜି ଯଦି ଦେଖିବେ, ଆଜି ମଧ୍ୟ ରାଜଧାନୀ ଭୁବନେଶ୍ବର ସମେତ କଟକରେ ମଧ୍ୟ ଅଗ୍ନିବର୍ଷା ଜାରି ରହିଛି। ତେବେ ଆଜି ଯଦି ଆପଣ ଦେଖିବେ, ତେବେ ବାଲେଶ୍ବର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ନୟାଗଡ଼, ଏଇ ସବୁ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ସବୁ ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମ ଲହରୀ ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ ସିଚୁଏସନ ପାଇଁକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯଦି ଆପଣ ଦେଖିବେ, ତେବେ ଆସନ୍ତା କାଲି ଠାରୁ ରାଜ୍ୟରେ ତାତି ଆହୁରି ବୃଦ୍ଧି ହବ। ଯଦି ଦେଖିବେ, କେବଳ 17 ତାରିଖରୁ 20 ତାରିଖ ଭିତରେ ରାଜ୍ୟରେ ଅହେତୁକ ଭାବରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଛି। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ପ୍ରବେଶ କରୁଛି ପ୍ରଚୁର ମାତ୍ରାରେ, ଯାହା ଫଳରେ କି ତାପମାତ୍ରା ବଢିଛି। ଯଦି ଆପଣ ଦେଖିବେ, 4ରୁ 6 ଡିଗ୍ରୀ ଏବଂ କିଛି ଜାଗାରେ 4ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତେବେ ରାଜ୍ୟର ଅଧିକାଂଶ ସହରରେ, ଯେମିତିକି ଆପଣ ଉତ୍ତର ଉପକୂଳ ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏ ସବୁ ଜିଲ୍ଲାରେ ତାପମାତ୍ରା ଯଥେଷ୍ଟ ପାଖାପାଖି 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହବ ବୋଲି ଯାହା ଆକଳନ କରାଯାଇଛି। ତେଣୁ ପିକ୍ ସମୟ ଯଦି ଆପଣ ଦେଖିବେ, ତେବେ ପାଖାପାଖି 17ରୁ 20 ତାରିଖ ପର୍ଯ୍ୟନ୍ତ ପିକ୍ ସମୟ ରହିଛି ଏବଂ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ଇଏ ଖରା ଘାଣ୍ଟିବ ସମସ୍ତଙ୍କୁ, ଏକଥା ଯାହା ସୂଚନା ରହୁଛି। ଶତ୍ରୁଘ୍ନ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କଟକରୁ ବରିଷ୍ଠ ପ୍ରତିନିଧି ଅଜୟ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜୟ, ଆକାଶରୁ ଅଗ୍ନିବର୍ଷା ଆମେ ଦେଖୁଛୁ, ଯଦି ସକାଳୁ ତାପମାତ୍ରା ଦେଖିବେ ବଢ଼ି ଚାଲିଛି ଏବଂ ଇଏ ମଧ୍ୟ ବହୁତ ଅଧିକ, ପାଖାପାଖି 4ରୁ 6 ଡିଗ୍ରୀ ବଢ଼ିବ ସ୍ୱାଭାବିକ ତୁଳନାରେ, ଏକଥା ବି କୁହାଯାଉଛି। ଅଜୟ, କଟକରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି ଆଜି ସକାଳର?
ଦେଖନ୍ତୁ ଅବିନାଶ, ଯେମିତି ଆମେ ଗତ ସପ୍ତାହରେ ଟିକେ କାଳବୈଶାଖୀ ପ୍ରଭାବରୁ ପାଗ ଅନୁକୂଳ ଥିଲା, ସମସ୍ତେ ବହୁତ ଖୁସି ହେଉଥିଲେ ଯେ 6-7 ଦିନ ପାଗ ପୁରାପୁରି ସୁହାଇ ସାରିଲାଣି। କିନ୍ତୁ 2 ଦିନ ହେଲାଣି ଖରାର ପ୍ରକୋପ ବଢ଼ିଛି। ଆଜି ତ କଟକରେ ସକାଳୁ ସକାଳୁ ପ୍ରାୟ 37 ଡିଗ୍ରୀ ଏବେ ଖରା ରହିଛି। ଯଦି 11ଟା ବେଳ କଥା କହିବା, ତାହେଲେ ଯେତିକି ଯେତିକି ସମୟ ଗଡ଼ିବ, ପ୍ରାୟ ଦିନ ଗୋଟେ ଦୁଇଟା ବେଳକୁ 40 ଡିଗ୍ରୀ ଟପିବାର ମଧ୍ୟ ଆଶଙ୍କା ରହିଛି। ତାପମାତ୍ରା ଗତକାଲି ଠାରୁ ବହୁତ ଅନୁଭୂତ ହେଉଛି। ଗତକାଲି ପଣା ସଂକ୍ରାନ୍ତି ଥିଲା, ଚାରିଆଡ଼େ ଜଳଛତ୍ର କୁହନ୍ତୁ କିମ୍ବା ଦହି ସରବତ କୁହନ୍ତୁ କିମ୍ବା ଲୋକମାନଙ୍କୁ ଲୋକମାନେ ଯେହେତୁ ପ୍ରଦାନ କରୁଥିଲେ, କାଲି ଗୋଟେ ଦିନ ପ୍ରବଳ ଖରା ସତ୍ତ୍ୱେ ଯେମିତି ହେଲେ ଚାଲିଗଲା। କିନ୍ତୁ ଆଜି ଏତିକି ବେଳୁ 11ଟା ବେଳୁ ଖରା ପ୍ରାୟ ମୁଣ୍ଡଫଟା ଖରା, ସ୍କୁଲ ଛୁଟି ହେଇସାରିଲାଣି, ଅଫିସ ଗୁଡ଼ିକ ଲୋକ ଯାଇସାରିଲେଣି, ରାସ୍ତାଘାଟ କିନ୍ତୁ ଧୀରେ ଧୀରେ ଫାଙ୍କା ହେବା ଆରମ୍ଭ ହେଉଛି। କାରଣ ଆଗକୁ ଯଦି କହିବା 20 ତାରିଖ ପର୍ଯ୍ୟନ୍ତ ଏଇ ଅବସ୍ଥା ଲାଗି ରହିବ ବୋଲି ଫୋରକାଷ୍ଟ ରହୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଲୋକମାନେ ହଇରାଣ ହେବା, ହନ୍ତସନ୍ତ ହେବା ଅବସ୍ଥା ରହିବ। କାହିଁକିନା ଗୁଳୁଗୁଳି ଯେତିକି ଲାଗୁଛି, ତାପମାତ୍ରା ତୁଳନାରେ ଝାଳ ବୋହିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସ୍ୱସ୍ତିକର ପରିବେଶ ବା ଦେହକୁ ଲାଗୁଛି। ତେଣୁ ଆତଯାତ ନିଶ୍ଚିତ ଭାବରେ କଟକ ସହରରେ କମ୍ ରହିଛି। ଯେହେତୁ ଅଫିସ ଫଫିସ ଯିବା ସମୟ ଟିକେ ଭିଡ଼ ଲାଗୁଥିଲା, ପରବର୍ତ୍ତୀ ଅବସ୍ଥାରେ 11ଟା ପରଠାରୁ ଟିକେ କମିଲାଣି। ଦିନ ଗୋଟାଏ ଦୁଇଟା ବେଳକୁ ନିଶ୍ଚିତ ଭାବରେ ରାସ୍ତାଘାଟ ଫାଙ୍କା ହେଇଯିବ। ସମସ୍ତେ ଯେଉଁମାନେ କାମ ନାହିଁ ସେମାନେ ଘରେ ରହିବାକୁ ପସନ୍ଦ କରିବେ। ଆମେ ଦେଖୁଛୁ ଯେଉଁମାନେ ଯାଉଛନ୍ତି ମୁଣ୍ଡରେ ଲୁଗା ପକାଇ ଯାଉଛନ୍ତି, ହାତରେ ପାଣି ବୋତଲ ରହିଛି, କିଏ ଛତା ବ୍ୟବହାର କରୁଛନ୍ତି, ପିଲାମାନେ ମଧ୍ୟ ଘୋଡ଼େଇ ହେଇକି ଯାଉଛନ୍ତି। ତେଣୁ ସବୁ ଦୃଷ୍ଟିକୋଣରୁ ସରକାରଙ୍କ ପକ୍ଷରୁ ମଧ୍ୟ କଟକ ସହରର ସିଏମସି ପକ୍ଷରୁ ବିଭିନ୍ନ ଜାଗାରେ ଜଳଛତ୍ର କରାଯାଇଛି, ପୋଲିସ ବିଭାଗ ପକ୍ଷରୁ ଜଳଛତ୍ର କରାଯାଇଛି, ପ୍ରଶାସନିକ ସ୍ତରରେ ଜଳଛତ୍ର କରାଯାଇଛି। ସବୁ ପ୍ରକାର ପ୍ରିକସନ୍ ନେବା ସତ୍ତ୍ୱେ ଲୋକମାନେ ନିଜେ ଟିକେ ସଚେତନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଏ ଖରାରେ ମୁଣ୍ଡ ଉପରେ ଯେତେବେଳେ ସୂର୍ଯ୍ୟ ବର୍ତ୍ତମାନ ଜଳୁଛନ୍ତି, ନିଜେ ଯେତେ ସଚେତନ ହେଇକି ପାଣି ଧରିକି ମୁଣ୍ଡରେ ଲୁଗା ପକେଇ ଆପଣ ଯିବେ, ସେତେ ସୁରକ୍ଷିତ ଆପଣ ରହିପାରିବେ। ତେଣୁ ଅବିନାଶ, ଲୋକମାନଙ୍କ ମନରେ ଗୋଟିଏ କଥା ଆସୁଛି ଯେ ଆଗକୁ 6-7 ଦିନ ଖରାର ପ୍ରକୋପ ବଢ଼ିବ, ତେଣୁ କେମିତି କ'ଣ କାମ ଦାମ ଠାରୁ ଆରମ୍ଭ କରିକି ନିଜର କର୍ମକ୍ଷେତ୍ରକୁ ସେମାନେ ଯିବେ ଏବଂ ସମସ୍ତେ ସୁସ୍ଥ ରହିବେ, ଏହି ସମୟଟି ଭଲରେ ପାର ହେଇଯିବ। ସେଥିପାଇଁ ସମସ୍ତେ ଇଚ୍ଛା କରୁଛନ୍ତି ଯେ ପ୍ରସ୍ତୁତି ଧରିକି ଘରୁ ବାହାରିବା, ଅଯଥାରେ ଘରୁ ବାହାରିବା ନାହିଁ, ପିଲାମାନଙ୍କୁ ସମୟ ଅନୁସାରେ ସ୍କୁଲ ଆଣିଲା ପରେ ଆଉ ଅଯଥା ବାହାରକୁ ଛାଡ଼ିବା ନାହିଁ, ବୟସ୍କ ଲୋକଙ୍କୁ ତ ଆଦୌ ବାହାରକୁ ଯିବା ପାଇଁ ଅନୁମତି ଦେବା ନାହିଁ। ସନ୍ଧ୍ୟା ପରେ ଟିକେ ଭଲ ପରିବେଶ ଆସିଯାଉଛି, ପାର୍କରେ ଭିଡ଼ ରହୁଛି, ବଜାରରେ ଭିଡ଼ ରହୁଛି, କିନ୍ତୁ ସକାଳ 10ଟା ପରଠୁ 4ଟା 5ଟା ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ନିହାତି ଭାବରେ ଖରାର ପ୍ରକୋପ ସମସ୍ତଙ୍କୁ ବାଧୁଛି। ଅବିନାଶ।